ଆମର ଚାକିରିକୁ ସରକାରୀ କରାଯାଉ, ନହେଲେ 25,000 ଟଙ୍କା ଦରମା ଦିଆଯାଉ। ଯଦି ନହେବ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ କରାଯିବ ବୋଲି ନବରଙ୍ଗପୁରର ଅଙ୍ଗନବାଡ଼ି ସଂଘ କହିଛି। ଆଜି ନବରଙ୍ଗପୁର ଅଙ୍ଗନବାଡ଼ି ସଂଘ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଭାରତୀୟ ମଜଦୁର ସଂଘର ଉପଦେଷ୍ଟା ମହେଶ୍ୱର ବିଷୋୟୀଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। 14 ଗୋଟି ଦାବି ମଧ୍ୟରେ ମୁଖ୍ୟ ଦାବି ସରକାରୀ କରିବାକୁ କିମ୍ବା 25,000 ଟଙ୍କା ଦରମା ଦେବାକୁ ଦାବି ହୋଇଛି।
ମୁଁ ଭାଗ୍ୟବତୀ ଷଡ଼ଙ୍ଗୀ, ଆମର ନବରଙ୍ଗପୁର ଜିଲ୍ଲା ସଭାପତି ଅଛି। ଆଜିର ମୁଖ୍ୟ ଦାବି ଆମକୁ ସରକାରୀ କରାଯାଉ। ଅଙ୍ଗନବାଡ଼ି କର୍ମୀ 50 ବର୍ଷ ଚାକିରି କଲେଣି, ତେଣୁ ତାଙ୍କୁ ସରକାରୀ କରାଯାଉ। ଯଦି ସରକାରୀ କରିବେ ନାହିଁ ତ ସର୍ବନିମ୍ନ ମଜୁରୀ 25,000 ଦିଆଯାଉ।
ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଜିଲ୍ଲା ଉପଦେଷ୍ଟା। ଆଜି ଆମେ ସାରା ଭାରତବର୍ଷର ସମସ୍ତ ଜିଲ୍ଲା ତରଫରୁ ଏ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ ଜରିଆରେ ଅଙ୍ଗନବାଡ଼ିମାନଙ୍କର 12 ଦଫା ଦାବିପତ୍ର ଏବଂ ଭାରତୀୟ ମଜଦୁର ସଂଘର 5 ଦଫା ଦାବିପତ୍ର ଦିଆଯାଉଛି।
ପ୍ରଥମେ ଯେପରି 46 ଦିନ କାର୍ଯ୍ୟ ବନ୍ଦ ଆନ୍ଦୋଳନ ହୋଇଥିଲା, ଠିକ୍ ସେହିପରି ଆଗକୁ ମଧ୍ୟ ଏପରି ଆନ୍ଦୋଳନ କରିବାକୁ ଅଙ୍ଗନବାଡ଼ି କର୍ମୀମାନେ କହିଛନ୍ତି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭଦ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।